Hi friends, welcome to Liza's Kitchen. ଆଜି ଆମେ ମଇଦାରେ ଗୋଟେ ନୂଆ ସ୍ନାକ୍ସ ଆଇଟମ୍ ତିଆରି କରିବା, ସମୋସା ରୋଲ୍। ସେଥିପାଇଁ ଆମେ ଏଠି 250 ଗ୍ରାମ ମଇଦା ନେଇଯାଇଛେ। ସେଥିରେ ଆମେ ଅଳ୍ପ କଳା ଜିରା ଦେଇଦେବା ଅଳ୍ପ। ଏବେ ମଇଦାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ରିଫାଇନ୍ ତେଲ ଦେଇଦେବା। ଅଳ୍ପ ରିଫାଇନ୍ ତେଲ ଦେଇକି ମଇଦାକୁ ଭଲ ଭାବରେ ମିଶାଇଦେବା। ମଇଦାକୁ ଆମେ ଭଲ ଭାବରେ ମିଶାଇଦେବା, କାହିଁକିନା ଯେତେ ଭଲସେ ମିଶିବ ରୋଲଟା ସେତେ ଖାସ୍ତା ହେବ, ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଏହିପରି ଭାବରେ ତାକୁ ଯେଉଁ ମିଶାଉଥିଲେ, ଏବେ ତାକୁ ଆମେ ଏମିତି ମୁଠା କରିବା। ଯଦି ଆମ ମୁଠାଟି ଏହିପରି ଭାବରେ ହେଇଯାଉଥିବ, ଜାଣିବା ଯେ ଆମ ମଇଦାଟି ପୁରା ରେଡ଼ି ହେଇଗଲାଣି। ଏହିପରି ଭାବରେ ମୁଠା ଯଦି ହେଇଯାଉଥିବ, ମଇଦା ପୁରା ରେଡ଼ି ହେଇଗଲାଣି। ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଦଳିଲା ଭଳିଆ ଏବେ ତାକୁ ଦଳି ନେଇଯିବା ଭଲସେ। ଅଳ୍ପ ଅଳ୍ପ ପାଣି ଦେଇ ଯେମିତି ଅଟା ଦଳା ହୁଏ ଆମର, ସେହିପରି ଭାବରେ ମଇଦାକୁ ଦଳି ନେଇଯିବା। ଏବେ ଆମ ମଇଦା ପୁରା ଦଳା ହେଇଗଲା ଭଲ ଭାବରେ। ତାକୁ ଆମେ ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ସମୋସା ରୋଲ୍ ପାଇଁ ଷ୍ଟଫିଂ ରେଡ଼ି କରିବା। ସେଇଥିପାଇଁ ମୁଁ 4ଟା ଆଳୁକୁ ସିଝେଇକି ତା ଚୋପା ଛଡ଼େଇ ନେଇଯାଇଛି। ଏବେ ଆମେ ସେଥିରେ ହଳଦୀ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଧଣିଆ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ରାଗଟା ଆପଣ ଆପଣଙ୍କ ଅନୁସାରେ ଦେବେ। ଏବେ ଆମେ ସେଥିରେ ଚିକେନ୍ ମସଲାକୁ ଦେଇଦେବା। ଚଟପଟା ଟେଷ୍ଟ ପାଇଁ ଆମେ ଏଠି ଗୋଟେ ଫାଳ ଲେମ୍ବୁ ଦେଇଦେଇଛେ। ଆପଣମାନେ ଚାହିଁଲେ ବି ଏଠି ଚାଟ୍ ମସଲା ୟୁଜ୍ କରିପାରିବେ। ଏଥର ଆମେ ସେଥିରେ ପିଆଜ ଦେଇଦେବା। ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟିଦେବେ ଏଇଭଳି ଭାବରେ। କଞ୍ଚା ଲଙ୍କା ଦେଇଦେବା, ଧଣିଆ ପତ୍ର ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ତାକୁ ପ୍ଲେନ୍ କରି ଚକୁଡ଼ି ନେଇଯିବା ସବୁ ଜିନିଷକୁ ଭଲ ଭାବରେ। ଏବେ ଆମ ଚକୁଡ଼ା ପୁରା ରେଡ଼ି ହେଇଯାଇଛି। ଏହିପରି ଭାବରେ ତାକୁ ପୁରା ପ୍ଲେନ୍ କରିକି ଭଲସେ ଚକୁଡ଼ି ଦେବା। ହାତରେ ଆମେ ତେଲ ମାରି ନେଇଯିବା ଟିକେ। ଏହିପରି ଭାବରେ ହାତରେ ତେଲ ମାରି ନେଇଯିବା। ଆଳୁ ଚକୁଡ଼ାକୁ ସବୁ ନେଇକି ଏହିପରି ଭାବରେ ଯେଉଁ ସେପ୍ରେ ଆପଣ ଚାହିଁବେ ସେଇ ସେପ୍ରେ ସବୁ କରିଦେବା। ଏହିପରି ଭାବରେ ଗୋଲ ଏହିପରି ଭାବରେ ସବୁ କରିଦେବା, କରିକି ରଖିଦେବା ରୋଲ୍ ପାଇଁ। ଏବେ ଆମ ଷ୍ଟଫିଂ ସବୁ ରେଡ଼ି ହେଇଯାଇଛି। ଆମେ ମଇଦା ଯେଉଁ ଆଗରୁ ଦଳିକି ରଖିଥିଲେ 15 ମିନିଟ୍ ହେବ, ତାକୁ ଆମେ ଏବେ ଯେମିତି ରୁଟି ପାଇଁ ଗୁଳା ହୁଏ ସେମିତି ଗୁଳା କରିଦେବା। ଏହିପରି ଭାବରେ ଆମେ ମଇଦା ସବୁ ଗୁଳା କରିଦେବା ଫାଷ୍ଟ। ଏବେ ଆମ ଗୁଳା ସବୁ ରେଡ଼ି ହେଇଗଲା। ରୁଟି ଯେମିତି ଆମର ହୁଏ ଆମେ ସେଇଭଳିଆ ଆକୁ ବେଲିଦେବା। ରୁଟି ବେଲି ସାରିଛେ। ଏବେ ଆମେ ଛୁରୀ ସାହାଯ୍ୟରେ ଏମିତି କାଟିଦେବା ତା ଚାରି ସାଇଡ଼୍ ଟିକେ। ଦେଖିପାରୁଥିବେ ମୁଁ କେମିତି କାଟୁଛି, ସେହିପରି ଭାବରେ କାଟିଦେବା। ଆମେ କାଟି ନେଇ ସାରିଛେ। ଆମେ ଆଗରୁ ଯେଉଁ ଷ୍ଟଫିଂ କରି ରଖିଥିଲେ ତାକୁ ଥୋଇଦେବା। ସେ ଯେତିକି ସାଇଜ୍ର ସେତିକି ସାଇଜ୍ର କାଟି ନେଇଯିବା। ଏବେ ଏହିପରି ଭାବରେ ତାକୁ ଗୁରେଇ ନେବା, ରୋଲ୍ ଟାଇପ୍ର ଯେମିତି ଗୁରା ହୁଏ ସେହିପରି ଭାବରେ ଷ୍ଟଫିଂକୁ ମଇଦା ସହିତ ଗୁରେଇ ନେଇଯିବା ଭଲସେ। ଏମିତି ଗୁରେଇ ନେଇଯିବା। ଏ ଯେଉଁ ଲାଷ୍ଟ ପୋଜିସନ୍ରେ ଆମେ ଟିକେ ପାଣି ମାରିଦେବା। ପାଣି ମାରିକି ସେଟ୍ କରିଦେବା, ଯାହାଫଳରେ କି ସେ ଆଉ ଫିଟିବନି। ଏମିତି ସେଟ୍ କରିଦେବା ଭଲ ଭାବରେ।
ଏହିପରି ଭାବରେ ଆମେ ହାତରେ ତାକୁ ଭଲ ଭାବରେ ପ୍ରେସ୍ କରିନେବା, ଯାହାଫଳରେ କି ଆମର ଜଏଣ୍ଟ ଗୁଡ଼ାକ ଛାଣିଲା ବେଳେ ଫିଟିବନି ଆଉ ଭିତର ଷ୍ଟଫିଂ ଗୁଡ଼ା ବି ବାହାରିବନି। ଏହିପରି ଭାବରେ ଆମେ ବାକି ରୋଲ୍ ଗୁଡ଼ାକୁ କରିଦେବା ସବୁ। ଏବେ ଆମ ରୋଲ୍ ସବୁ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଛାଣିଦେବା। ଆମେ ତେଲ ବସେଇଥିଲେ, ତେଲକୁ ଫାଷ୍ଟ ଗରମ କରିଦେବା ଭଲ ଭାବରେ, ତାପରେ ତାକୁ ପୁରା ସ୍ଲୋରେ ଛାଣିବା। ଏମିତି ପୁରା ସ୍ଲୋ ଆଞ୍ଚରେ ତାକୁ ପକାଇଦେବା। ଏହିପରି ଭାବରେ ପକାଇଦେବା, ପୁରା ସ୍ଲୋରେ ପକାଇ ଦେଇ ତାକୁ କିଛି ସମୟ ଛାଡ଼ିଦେବା, ଗୋଟେ ସାଇଡ଼୍ ଭଲସେ ହେଇଦେବା। ଏହିପରି ଭାବରେ ଏବେ ତାକୁ ଖରିକା ସାହାଯ୍ୟରେ ଆର ସାଇଡ଼୍ରେ ସବୁ ଏମିତି ଲେଉଟାଇ ଦେବା ସବୁ। ଏବେ ଅଳ୍ପ ଅଳ୍ପ ହେଇଗଲାଣି, ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଫ୍ରାଏ କରିବା। ଏବେ ଆମ ରୋଲ୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ରେଡ଼ି ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। ଏହିପରି ଭାବରେ ଆମେ ବାକି ଯେଉଁ ରୋଲ୍ ସବୁ କରିକି ରଖିଥିଲୁ, ଏବେ ତାକୁ ଛାଣିଦେବା। ଏବେ ଆମର ପୁରା କ୍ରିସ୍ପି ସମୋସା ରୋଲ୍ ରେଡ଼ି ହେଇଗଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you.